ଆମେ ଯୁଦ୍ଧ ତ କରିବୁ, ଦେଶ ଭିତରେ ବି କରିବୁ, ବାହାରେ ବି କରିବୁ, କିନ୍ତୁ ଏହା ଆମ ନିଜର ସ୍ୱାର୍ଥ ପାଇଁ ନୁହଁ, ପରମାର୍ଥକ ପାଇଁ କରିବୁ। ଏହି ଗମ୍ଭୀର ବାଣୀ ଉତ୍ତରାଖଣ୍ଡର ଋଷିକେଶରେ ଯିଏ ଶୁଣେଇଥିଲେ, ସେ ହେଲେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଦେଶର ବିଭିନ୍ନ ପ୍ରସଙ୍ଗରେ ଅଜିତ ଡୋଭାଲଙ୍କର ଭୂମିକା ମୁଖ୍ୟ ହୋଇଥାଏ। ଖାସ କରି ଆତଙ୍କବାଦୀ, ସୀମା ବିବାଦ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତ ପ୍ରତି ସମ୍ଭାବ୍ୟ ବିପଦକୁ ଆକଳନ କରିବାରେ ଓସ୍ତାଦ ତଥା ଭାରତକୁ ସୁପରିଚାଳନା ଏବଂ ପ୍ରତିରକ୍ଷା ବିଭାଗରେ ଖାସ କରି ଦେଶକୁ ଆସୁଥିବା ବିପଦକୁ ମୁକାବିଲା କରିବା ଦିଗରେ ଅଜିତ ଡୋଭାଲଙ୍କର ଭୂମିକାକୁ ଦେଶବାସୀ କେବେ ଭୁଲିବେ ନାହିଁ। କିନ୍ତୁ ଏହି ଦିନମାନଙ୍କରେ ଅଜିତ ଡୋଭାଲ ଅଧିକ ସକ୍ରିୟ ଥିବା ଜଣାପଡ଼ିଛି ଏବଂ କ୍ରମାଗତ ଭାବରେ ଚୀନ ତରଫରୁ ସୀମା ବିବାଦ ଏବଂ ଏଲ୍ଓସିରେ ପାକିସ୍ତାନର ଷଡ଼ଯନ୍ତ୍ରକୁ କେମିତି ପ୍ରତିହତ କରିବ, ସେ ନେଇ ବିଭିନ୍ନ ବୈଠକ ଏବଂ ବିଭିନ୍ନ ଆଲୋଚନାରେ ଅଜିତ ଡୋଭାଲଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲେ ମଧ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଦେଶ ପାଇଁ ବିଭିନ୍ନ ବୈଠକରେ ମଧ୍ୟ ସାମିଲ ହେବା ଦେଖାଯାଇଛି। ତେବେ ଇତିମଧ୍ୟରେ ଅଜିତ ଡୋଭାଲ ଏକ ତ୍ରିପାକ୍ଷିକ କଥାବାର୍ତ୍ତା ପାଇଁ ପହଞ୍ଚିଥିଲେ କଲମ୍ବୋରେ। ତେବେ ଖାସ କରି ସମୁଦ୍ର ସୁରକ୍ଷା ପ୍ରସଙ୍ଗ ଉପରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଭାରତ ଛଡ଼ା ଶ୍ରୀଲଙ୍କା ଏବଂ ମାଲଦ୍ୱୀପ ମଧ୍ୟ ଉପସ୍ଥିତ ରହିଥିଲା। ଏ ବୈଠକରେ ଅଜିତ ଡୋଭାଲଙ୍କ ସମେତ ଶ୍ରୀଲଙ୍କାର ରିଟାୟାର୍ଡ ମେଜର ଜେନେରାଲ କମଲ ଗୁଣରତ୍ନଙ୍କ ସହ ମାଲଦ୍ୱୀପର ରକ୍ଷା ମନ୍ତ୍ରୀ ମାରିଆ ଦିଦି ମଧ୍ୟ ଉପସ୍ଥିତ ଥିଲେ। ଏଥିପୂର୍ବରୁ ଏମିତି ବୈଠକ 2014ରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏହା ପରେ ପରେ ଦକ୍ଷିଣ ଚୀନ ସମୁଦ୍ରରେ ଚୀନର ଦବଦବା ଏବଂ ଇଣ୍ଡୋ ପାସିଫିକ ଅଞ୍ଚଳରେ ଭାରତକୁ ସୁରକ୍ଷା ଦେବା ପ୍ରସଙ୍ଗରେ ଏବଂ ସାମୁଦ୍ରିକ ସୁରକ୍ଷାକୁ ଖାସ କରି ଆଧାର କରି ଏହି ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ତିନୋଟି ଦେଶର ମିଳିତ ସହଯୋଗରେ କେମିତି ଜାଗରୁକ କରାଯାଇ ସମୁଦ୍ର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରାଯିବ ଏବଂ ପରସ୍ପର କେମିତି ସହଯୋଗ କରାଯିବ, ଏହା ଉପରେ ବ୍ୟାପକ ଚର୍ଚ୍ଚା ମଧ୍ୟ ହୋଇଥିଲା। ତିନୋଟି ଦେଶର କ୍ଷେତ୍ରରେ ବର୍ତ୍ତମାନ ବାତାବରଣ ଉପରେ ଯେଉଁ ଚର୍ଚ୍ଚା କରାଯାଇଥିଲା, ଏ ମଧ୍ୟରେ ସମ୍ପୃକ୍ତ ଥିଲା ସାମୁଦ୍ରିକ ଜାଗରୁକ, ମାନବୀୟ ସହାୟତା, ବିପଦରୁ କେମିତି ଉଦ୍ଧାର କରାଯିବ, ସଂଯୁକ୍ତ ସମରାଭ୍ୟାସ, କ୍ଷମତା ନିର୍ମାଣ, ସାମୁଦ୍ରିକ ସୁରକ୍ଷା, ସମୁଦ୍ର ପ୍ରଦୂଷଣ ଉପରେ ମଧ୍ୟ ପରସ୍ପର କେମିତି ସହଯୋଗ ରହିବ, ୟା ଉପରେ ବ୍ୟାପକ ଚର୍ଚ୍ଚା ହୋଇଥିଲା। ଏହା ତିନୋଟି ଦେଶର ସାମାନ୍ୟ ସୁରକ୍ଷା ଏବଂ ବିପଦ ଉପରେ ମଧ୍ୟ ବ୍ୟାପକ ଚର୍ଚ୍ଚା ହୋଇଥିବା ଜଣାପଡ଼ିଥିଲା। ଏହାକୁ ବାଦ ଦେଲେ କେମିତି ସୁଚାରୁ ରୂପରେ ଏହି ସୁରକ୍ଷାକୁ ପରିଚାଳନା କରାଯିବ, ସହଯୋଗ ଏବଂ ସହମତି ଆଧାରରେ ସାମୁଦ୍ରିକ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଥିଲା ଏହି ବୈଠକରେ। ତେବେ ସବୁଠୁ ବଡ଼ କଥା ହେଲା, କେବଳ ଏତିକି ନୁହେଁ, ଏହା ଛଡ଼ା ଆତଙ୍କବାଦ, କଟ୍ଟରତା, ଅତିବାଦ, ଡ୍ରଗ୍ସ, ହତିଆର ଏବଂ ମାନବ ତସ୍କରୀ ଉପରେ ମଧ୍ୟ ଜୋରଦାର ଚର୍ଚ୍ଚା ହୋଇଥିଲା। ତେବେ ଏହି ବୈଠକ ସମ୍ବନ୍ଧରେ ସୂଚନା ଦେଇଥିଲେ ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେ। ଏହାପରେ ପରେ ଅଜିତ ଡୋଭାଲ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ମହିନ୍ଦ୍ର ରାଜପାକ୍ଷେଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। କେବଳ ସାକ୍ଷାତ କରିନଥିଲେ, ମୋଦିଙ୍କର ସନ୍ଦେଶ ମଧ୍ୟ ପହଞ୍ଚାଇଥିଲେ। ଏଥିପୂର୍ବରୁ ସେପ୍ଟେମ୍ବରରେ ମୋଦି ଏବଂ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ମହିନ୍ଦ୍ର ରାଜପାକ୍ଷେଙ୍କର ଏକ ଭର୍ଚୁଆଲ ଆଲୋଚନା ମଧ୍ୟ ହୋଇଥିଲା। ଏଥିରେ ଦୁଇ ଦେଶର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ ଦୁଇ ଦେଶର ପ୍ରଧାନମନ୍ତ୍ରୀ। ଏହା ପରେ ପରେ କଲମ୍ବୋରେ ଅନୁଷ୍ଠିତ ହୋଇଥିଲା ଏହି ତ୍ରିପାକ୍ଷିକ କଥାବାର୍ତ୍ତା, ଯେଉଁଥିରେ ଅଜିତ ଡୋଭାଲ ଭାଗ ନେଇଥିଲେ। କୁହାଯାଏ, ଏହି କଥାବାର୍ତ୍ତା ଚୀନର ଦବଦବାକୁ ହ୍ରାସ କରିବା ପାଇଁ ଏକ ବିଶେଷ ପ୍ରସଙ୍ଗ ବହନ କରିଥିଲା। ଚୀନରେ ସମୁଦ୍ରରେ ଚୀନର ବ୍ୟାପକ ଦବଦବା ଏବଂ ଗୁଣ୍ଡାଗର୍ଦ୍ଦିରୁ ମୁକ୍ତି ପାଇବା ପାଇଁ ତିନୋଟି ଦେଶର ଏକାନ୍ତ ସହଯୋଗ ଏବଂ ପରସ୍ପର ସହମତି ଆବଶ୍ୟକ ବୋଲି ଜଣାପଡ଼ିଥିଲା। କେବଳ ସେତିକି ନୁହଁ, ମିଳିତ ସମରାଭ୍ୟାସକୁ ମଧ୍ୟ ଏହି ବୈଠକରେ ଏକ ପ୍ରସଙ୍ଗ କରାଯାଇଥିଲା। ଏହା ଛଡ଼ା ସମୁଦ୍ର ଭିତରେ ହେଉଥିବା ବିଭିନ୍ନ ପ୍ରକାର ଆତଙ୍କବାଦକୁ କେମିତି ରୋକାଯାଇପାରିବ, ଏହି ତ୍ରିପାକ୍ଷିକ କଥାବାର୍ତ୍ତାରେ ଏହାକୁ ମଧ୍ୟ ଜୋର ଦିଆଯାଇଥିଲା। ଏଠୁ ସ୍ପଷ୍ଟ ଅନୁମେୟ ହେଉଛି, ଏହି ବୈଠକରେ ଅଜିତ ଡୋଭାଲ ଯୋଗ ଦେଇଥିବାର ଅର୍ଥ ଏହାର ବିଭିନ୍ନ ପ୍ରକାରର କାରଣ ଉପରେ ନିର୍ଦ୍ଦେଶ କରେ। ତେଣୁ ଏହି ବିଭିନ୍ନ କାରଣ ପ୍ରସଙ୍ଗରେ ସାମୁଦ୍ରିକ ସୁରକ୍ଷାକୁ ମୁଖ୍ୟ ପ୍ରସଙ୍ଗ କରି କଲମ୍ବୋରେ ଅଜିତ ଡୋଭାଲ ଏହି ଦୁଇ ଦେଶର ରକ୍ଷା ସମ୍ବନ୍ଧୀୟ ବୈଠକରେ ଦୁଇ ଦେଶର ରକ୍ଷା ମନ୍ତ୍ରୀ ଏବଂ ମେଜର ଜେନେରାଲ କମଲ ଗୁଣରତ୍ନେ ଶ୍ରୀଲଙ୍କାର ବୈଠକରେ ଉପସ୍ଥିତ ରହି ସେମାନଙ୍କ ସହ ବ୍ୟାପକ ଚର୍ଚ୍ଚା କରିଥିବା ଜଣାପଡ଼ିଛି। ତେଣୁ ବିଜୟା ଦଶମୀରେ ରୋକଠୋକ ଭାବରେ ଭାରତର ଭିତର କଥା, ଭାରତର ଚିନ୍ତା ଓ ଭାବନାରେ ପ୍ରକଟିତ ହେଉଥିବା ବ୍ୟାଖ୍ୟାକୁ ଅଜିତ ଡୋଭାଲ ନିଜ ଭାଷଣ ମାଧ୍ୟମରେ ଜାହିର କରିଥିବା ବେଳେ ଏବେ କଲମ୍ବୋରେ ତ୍ରିପାକ୍ଷିକ କଥାବାର୍ତ୍ତାରେ ସାମୁଦ୍ରିକ ସୁରକ୍ଷା ଉପରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିବା ଜଣାପଡ଼ିଛି, ଯାହାକି ଆଗାମୀ ଦିନରେ ଦେଶର ରାଷ୍ଟ୍ରୀୟ ସୁରକ୍ଷା ଦିଗରେ ଏକ ବିଶେଷ ପଦକ୍ଷେପ ହେବ ବୋଲି ମଧ୍ୟ ଚର୍ଚ୍ଚା ଚାଲିଥିବା ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।